ଦର୍ଶକ ବନ୍ଧୁ, ଆମେରିକା ଇତିହାସରେ ସମ୍ଭବତଃ ଏମିତି ଏକ ଘଟଣା ଯାହା ଆମେରିକାକୁ ବି ଚମକେଇ ଦେଇଛି ଏବଂ ଏ ଘଟଣା ଏମିତି ବାଗରେ ଘଟିଛି କି ଆମେରିକାର ସାମରିକ ବିଭାଗର ଉଚ୍ଚ ପଦାଧିକାରୀ ହୁଅନ୍ତୁ, ଜେନେରାଲ ହୁଅନ୍ତୁ, ସମସ୍ତଙ୍କ ମତରେ ଏହା ହିଷ୍ଟୋରିକାଲ ଫାଷ୍ଟ, ଅର୍ଥାତ୍ ଇତିହାସରେ ପ୍ରଥମ ଥର। ତେବେ ମାମଲାକୁ ଜାଣିବା ପୂର୍ବରୁ ଆମକୁ ସାମାନ୍ୟ ଯଦି ପଛକୁ ଫେରି ଏହି ଘଟଣାକୁ ଆମେ ଦେଖିବା, ତାହେଲେ ଆମକୁ ଶୀତଳ ଯୁଦ୍ଧ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ସୋଭିଏତ ସଂଘ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାରର ଯୁଦ୍ଧ ଆରମ୍ଭ ହୋଇଥିଲା ମନୋବୈଜ୍ଞାନିକ ସ୍ତରରେ ଏବଂ ପରସ୍ପରକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର କିଏ ଏକଥା ଦେଖାଇବା ପାଇଁ ନାନା ରଣନୀତି ଏବଂ କୂଟନୀତି ମଧ୍ୟରେ କେଉଁ ଦେଶ ସୋଭିଏତ ସଂଘକୁ ସପକ୍ଷରେ ରହିବେ ବା ସୋଭିଏତ ସଂଘର ଗ୍ରୁପରେ ସାମିଲ ହେବେ ଏବଂ କିଏ ଆମେରିକାର ଗ୍ରୁପରେ ସାମିଲ ହେବେ, ଏମିତି ଏକ ପ୍ରତିଦ୍ୱନ୍ଦିତା ଦେଖାଦେଇଥିଲା ଏବଂ ଏହା ଅନେକ ଦିନ ଧରି ଚାଲି ମଧ୍ୟ ରହିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ କୁହାଯାଉ, ଦ୍ୱିତୀୟ ବିଶ୍ୱଯୁଦ୍ଧ କୁହାଯାଉ ବା ଆଜି ପର୍ଯ୍ୟନ୍ତ ଆମେରିକା ଏବଂ ରୁଷ କେବେ ହେଲେ ମୁହାଁମୁହିଁ ଅବସ୍ଥାରେ ଯୁଦ୍ଧ କରିନାହାନ୍ତି। ବରଂ ଅନ୍ୟ ଦେଶର କାନ୍ଧରେ ବନ୍ଧୁକ ରଖି ଉଭୟ ଦେଶ ଅନେକ ସମୟରେ ପରସ୍ପରକୁ ଗୁଳିଚାଳନା କରିଛନ୍ତି। କିନ୍ତୁ ସମ୍ଭବତଃ ଏହା ପ୍ରଥମ ଥର କି ଆମେରିକାର ସମୁଦ୍ର ନିକଟରେ ରୁଷ ଏବଂ ଚୀନର ଯୁଦ୍ଧ ଜାହାଜ ନଜର ଆସିବା ଆମେରିକାକୁ ଚମକେଇ ଦେଇଥିଲା ଏବଂ ଏହାକୁ ରୋକ ଲଗାଇବା ପାଇଁ ଆମେରିକା ତରଫରୁ ମଧ୍ୟ ଚାରୋଟି ଯୁଦ୍ଧ ଜାହାଜ ପଠାଇ ଦିଆଯାଇଥିଲା। ଏବଂ ଏମିତି କେବେ ହେଇନଥିଲା କି ଆମେରିକାର ତଟ ଦେଶରେ ବା ଆଲାସ୍କାରେ ଚୀନ ଏବଂ ରଷିଆର 11ଟି ଯୁଦ୍ଧ ଜାହାଜ ଯେତେବେଳେ ଦେଖାଗଲା ଆମେରିକାକୁ, ଆମେରିକା ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲା। ଏମିତି କେବେ ବି ହୋଇନଥିଲା କି ଆମେରିକା ସାମ୍ନାକୁ ଯାଇ ରୁଷ ଏବଂ ଚୀନର ଯୁଦ୍ଧ ଜାହାଜମାନେ ହାଜର ହେଇଯିବେ, ଆମେରିକାର ଜଳସୀମାରେ ଏମାନେ ଆଗକୁ ବଢ଼ିବେ, ଆଲାସ୍କା ପର୍ଯ୍ୟନ୍ତ ପହଞ୍ଚିଯିବେ, ଯାହାକି ଗଭୀର ଉଦ୍ବେଗରେ ଆମେରିକାକୁ କିଛି ସମୟ ପାଇଁ ରଖିଦେଇଥିଲା। ଏବଂ ସମ୍ଭବତଃ ପ୍ରଥମ ଥର ଆମେରିକା ବୁଝିଥିଲା କି ଅନ୍ୟର ଜଳସୀମାକୁ ମନ ଇଚ୍ଛା ଧସେଇ ପଶିବା ଏହି ଦେଶର ପ୍ରତିକ୍ରିୟା କ'ଣ। ଆମେ ଅନେକ ସମୟରେ ଦେଖିଛେ, ତାଇୱାନର ଜଳସୀମାକୁ ବା ଫିଲିପାଇନ୍ସ ହଉ, ଭିଏତନାମ ହଉ, ଏଇଭଳି ଦେଶମାନଙ୍କର ଜଳସୀମାକୁ ଖାତିର ନ କରି ଚୀନର ଯେତେବେଳେ ଯୁଦ୍ଧ ଜାହାଜ, ମାଛଧରା ଜାହାଜ ଗୁଡ଼ିକ ପଶିଯାଆନ୍ତି, ସେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ଆଲୋଚନା ହୁଏ ଏବଂ ଏହା ଜଳସୀମା ଯେଉଁଭଳି ଭାବରେ ଏହି ଦେଶର ଅଧିକାର ରହିଛି, ଏହାକୁ ଚୀନ ଭାଙ୍ଗିବା ଉଚିତ ନୁହେଁ ବୋଲି ଆମେରିକା ବହୁବାର ଏଭଳି ମନ୍ତବ୍ୟ ଦେଇଥିବା ବେଳେ ନିଜେ ମଧ୍ୟ ଦକ୍ଷିଣ ଚୀନ ସମୁଦ୍ରକୁ ଅନେକ ବାର ଆମେରିକାର ଯୁଦ୍ଧ ଜାହାଜ ଧସେଇ ପଶିଛି ଏବଂ ସିଧାସଳଖ କୁହାଯାଇଛି କି ବିଶ୍ୱର ସମୁଦ୍ରରେ ଯେକୌଣସି ଦେଶର ଜାହାଜ ଯେଉଁଠିକୁ ମଧ୍ୟ ଯାଇପାରିଲା, ଏହା ସ୍ୱାଧୀନତା ଅନ୍ତର୍ଭୁକ୍ତ। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଆମେରିକାର ସମୁଦ୍ରରେ ଆଲାସ୍କା ପାଖରେ ରୁଷ ଏବଂ ଚୀନର ଜାହାଜ ଗୁଡ଼ିକ ଦେଖିବାକୁ ମିଳିଥିଲା, ଏଥିରେ ଆମେରିକା ସିଧାସଳଖ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ଯୁଦ୍ଧ ଜାହାଜକୁ ପଠାଇ ଏମାନଙ୍କୁ ପଛକୁ ଯିବାକୁ ମଧ୍ୟ ତାଗିଦ କରିଥିଲା। ଅର୍ଥାତ୍ ଆମେରିକା ଯେତେବେଳେ ଅନ୍ୟର ଜଳସୀମାକୁ ଧସେଇ ପଶିବ, ଏହା ହେଉଛି ମୁକ୍ତ ଜଳଯାତ୍ରା ବା ଅଗାଧ ଜଳଯାତ୍ରାର ଉଦାହରଣ ହେବ ଏବଂ ନିଜ ପାଖରେ ଯେତେବେଳେ ଅନ୍ୟ ଦେଶର ଜାହାଜ ଦେଖିବ, ଏହା ସୁରକ୍ଷା ଦୃଷ୍ଟିକୋଣରୁ ଏହି ଜାହାଜ ଆସିବା ଉଚିତ ନୁହେଁ, ଏଭଳି ବକ୍ତବ୍ୟ ମଧ୍ୟ ପ୍ରଦାନ କରାଯିବ। ଏଭଳି ଏକ ଦୋମୁହାଁ ନୀତି ଅନେକ ଦିନ ଧରି ଆମେରିକା ଚଳାଇ ଆସିଥିବା ବେଳେ ହଠାତ୍ ରୁଷ ଏବଂ ଚୀନର ଯେଉଁ ଯୁଦ୍ଧ ଜାହାଜ ଆମେରିକାର ଆଲାସ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଏହା ହିଁ ଆମେରିକା ପାଇଁ ଏକ ଉଦ୍ବେଗର ବିଷୟ। ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆଉ ଏକ ଖବର ପ୍ରସାରିତ କରିଥିଲୁ, ଯେମିତିକି ଇରାନକୁ ମାତ୍ ଦେବା ପାଇଁ ଲାଲ ସାଗରରେ ଦିନକୁ ଦିନ ଆମେରିକାର ସୈନ୍ୟ ବଢ଼ିବାରେ ଲାଗିଛନ୍ତି। ଏପରିକି ଏଠାରେ ଫାଇଟର ଜେଟ୍ର ମଧ୍ୟ ମୁତୟନ କରିବ, ଏକଥା ଘୋଷଣା କରିସାରିଲାଣି ଆମେରିକା। ଉଦ୍ଦେଶ୍ୟ ହେଉଛି ଯେ ଇରାନ ଅନେକ ଦେଶର ଜାହାଜଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଯାଉଛି, ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଏଠାରେ ଆମେରିକାର ନୌସେନା ଏବଂ ଆକାଶ ସେନା ସାମିଲ ହେବେ, ପହରା ଦେବେ ଏବଂ ଇରାନ କବ୍ଜାରୁ ଅନ୍ୟ ଦେଶର ଜାହାଜମାନଙ୍କୁ ଏବଂ ଖୋଦ୍ ଇସ୍ରାଏଲ ହେଉ, ଆମେରିକାର ହେଉ, ଏହି ଜାହାଜମାନଙ୍କୁ ମୁକୁଳାଇବେ। ଅର୍ଥାତ୍ କେଉଁଠି ନା କେଉଁଠି ଅନ୍ୟ ଏକ ଦେଶର ଜଳସୀମାରେ ମଧ୍ୟ ଆମେରିକାର ଆବିର୍ଭାବ ଘଟିଛି। ଆପଣଙ୍କର ମନେ ଥିବ, ଭାରତୀୟ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ଅର୍ଥାତ୍ ପ୍ରତ୍ୟେକ ଦେଶର ଯେଉଁ ଦେଶମାନଙ୍କରେ ସମୁଦ୍ର ଲାଗିଛି, ଏହି ଦେଶମାନଙ୍କର ଏକ ଇକୋନୋମିକ୍ ଜୋନ୍ ମଧ୍ୟ ରହିଛି। ଅର୍ଥାତ୍ ଏହି ଦେଶ ଅନ୍ତର୍ଭୁକ୍ତ ଏକ ଜଳସୀମା ନିଶ୍ଚିତ ପକ୍ଷରେ ରହିଛି, ଯାହାକୁ ଅନ୍ତରାଷ୍ଟ୍ରୀୟ ଜଳସୀମାର ଯେଉଁ ଚୁକ୍ତି ରହିଛି, ଏହି ଅନୁସାରେ ବଣ୍ଟାଯାଇଛି। ଏଭଳି ସ୍ଥିତିରେ ଆମେରିକାର ଜାହାଜ ମଧ୍ୟ ଭାରତର ଜଳସୀମାକୁ ଉଲ୍ଲଂଘନ କରି ଭିତରକୁ ମାଡ଼ି ଆସିଥିଲା ଏବଂ ଏହାକୁ ରୋକ ଲଗାଇବା ପାଇଁ ଭାରତ ସରକାର ଚାହିଁଥିଲେ। ଏହାକୁ ପେଟ୍ରୋଲିଂ କହି ଏହି କଥାକୁ ଆମେରିକା ଅତ୍ୟନ୍ତ ହାଲକା ଭାବରେ ଗ୍ରହଣ କରିଥିଲା। ଏବେ ଠିକ୍ ରୁଷ ଏବଂ ଚୀନ ଏଭଳି କିଛି କାରନାମା କରି କହିଛନ୍ତି ଯେ ଏହା ବି ମୁକ୍ତ ଜଳଯାତ୍ରା ଏବଂ ଠିକ୍ ଅଛି, ଆମେ ଆମେରିକାର ଜଳସୀମା ପାଖାପାଖି ଚାଲି ଆସିଛୁ, କିନ୍ତୁ ଏଭଳି କୌଣସି ଆମର ଉଦ୍ଦେଶ୍ୟ ନୁହଁ ଯେ ଆମେ ଆମେରିକାକୁ ଆକ୍ରମଣ କରିବା ବା ନିଜର ବର୍ଚସ୍ୱ ଦେଖାଇବା ପାଇଁ ଏଭଳି ଆମେ କରିନାହୁଁ। କିନ୍ତୁ ଆମେରିକା ସମ୍ଭବତଃ ପ୍ରଥମ ଥର ପାଇଁ ଚୀନ ଏବଂ ରୁଷର ଜାହାଜକୁ ନିଜ ସମୁଦ୍ରରେ, ନିଜ ଦେଶ ପାଖରେ ଅତି ନିକଟରୁ ଦେଖିବା ନିଶ୍ଚିତ ମାତ୍ରାରେ ଏହା ଏକ ଆମେରିକା ପାଇଁ ସତର୍କ ଘଣ୍ଟି। ଏବେ ଆମେରିକା ମଧ୍ୟ ବୁଝିବା ଉଚିତ ଯେ ଅନ୍ୟ ଦେଶର ଜଳସୀମାକୁ ଧସେଇ ପଶିଲେ ଏହି ଦେଶ ଯେଉଁଭଳି ପ୍ରତିବାଦ କରିଥାଏ, ତାଇୱାନ ହେଉ ବା ଫିଲିପାଇନ୍ସ ହେଉ, ଇଣ୍ଡୋନେସିଆ ହେଉ, ଏହି ଜଳସୀମାକୁ ମଧ୍ୟ ଚୀନ ଧସେଇ ପଶିଥାଏ। ଅନେକ ବାର ଭାରତର ଜଳସୀମାକୁ ଆସିବା ପାଇଁ ଚୀନର ମଧ୍ୟ ଗଭୀର ଷଡ଼ଯନ୍ତ୍ର ରହିଥାଏ। ଏପରିକି ଶ୍ରୀଲଙ୍କାରେ ରହି ଭାରତର ଗତିବିଧିକୁ ନଜର କରିବା ପାଇଁ ଚୀନ ଭରପୁର ପ୍ରୟାସ କରିଥାଏ। ଏବଂ ଏହି ସବୁ ମଧ୍ୟରେ ଗୋଟିଏ କଥା ତ ସ୍ୱତଃସିଦ୍ଧ ଭାବରେ ଜଣାପଡ଼ିଛି କି ଜଳସୀମା ଉଲ୍ଲଂଘନ ଅର୍ଥାତ୍ ଏହି ଦେଶର ସାର୍ବଭୌମତ୍ୱ ପାଇଁ ବିପଦ। ଏଭଳି ଏକ ଘଟଣା ସମ୍ଭବତଃ ଆମେରିକା ଏବେ ବୁଝିପାରିଥିବ ଯେ ଯେକୌଣସି ମୁହୂର୍ତ୍ତରେ ଅନ୍ୟ ଦେଶ ତାରି ଆଡ଼କୁ ବି ମୁହେଁବାର ସମ୍ଭାବନା ରହିଛି। ତେବେ ଆଗକୁ ଚାଲି ଏହି ଯେଉଁ 11ଟି ଯୁଦ୍ଧ ଜାହାଜ ରୁଷ ଏବଂ ଚୀନର ମିଳିତ ଭାବରେ ଆଲାସ୍କାରେ ଆମେରିକା ଠାବ କରିଛି, ଏହା ପରେ ପରେ ଆମେରିକାର ପ୍ରତିକ୍ରିୟା କ'ଣ ରହିବ ତାହା ଜାଣିବାକୁ ବାକି ରହିଲା। କିନ୍ତୁ ସମ୍ଭବତଃ ଏହି ଜାହାଜଗୁଡ଼ିକ ଦେଖି ଅତ୍ୟନ୍ତ ଉଦ୍ବେଗରେ କିଛି ସମୟ ପାଇଁ ଆମେରିକା ଚାଲି ଆସିଥିଲା ଏବଂ ଏଇଥିପାଇଁ ଏହାକୁ ହିଷ୍ଟୋରିକାଲ ଫାଷ୍ଟ ବା ଇତିହାସରେ ପ୍ରଥମ ବୋଲି ଆମେରିକାର ଅନେକ ସେନାଧିକାରୀ ବୟାନ ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଏହା ଐତିହାସିକ 2, ଐତିହାସିକ 3 ଯେ ନ ହେବ, ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ। ତେବେ ଏ ଘଟଣାକୁ ଆମେରିକା କେଉଁଭଳି ଭାବରେ ଚିନ୍ତା କରୁଛି ଏବଂ ରୁଷ ଏଭଳି ଏକ ଘଟଣା ଘଟେଇ କେଉଁ କଥାକୁ ସିଦ୍ଧ କରିବାକୁ ଚାହୁଁଛି, ଏହା ପଛରେ ଚୀନ ଏବଂ ରୁଷର କ'ଣ ରହିଛି କୂଟନୀତି, ଏ ସମ୍ବନ୍ଧରେ ଜାଣିବା ପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।